21ତମ ଯାଦବ ମାଝୀ ସ୍ମାରକି କ୍ରିକେଟ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିନ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କରାପୁଟ ଓ ସୁନ୍ଦର ଗଡ଼ ମଧ୍ୟରେ ହେଇଥିଲା। ଏହି ମ୍ୟାଚରେ କରାପୁଟ ପ୍ରଥମେ ଟସ୍ ଜିତି ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ। ସୁନ୍ଦର ଗଡ଼ ପ୍ରଥମେ ବେଟିଂ କରି 20 ଓଭରରେ 287 ରନ କରିଥିଲେ। 287 ରନକୁ ପିଛା କରୁ କରୁ 186 ରନ କରି ଅଲ୍ ଆଉଟ୍ ହୋଇଯାଇଥିଲେ କରାପୁଟ ଦଳ। ସୁନ୍ଦର ଗଡ଼ର ବିଶାଳ ହାତୀ 36 ରନରେ 100 ରନ କରିଥିଲେ ଏବଂ ତାଙ୍କୁ ମେନ୍ ଅଫ୍ the match ଦିଆଯାଇଥିଲା। ସ୍କୋରର ଭାବରେ ଦିଲୀପ କୁମାର ନାୟକ ଓ କମେଣ୍ଟେଟର ଭାବରେ ନଳିନୀ ଦାସ, ସୌମ୍ୟରଂଜନ ସାହୁ, ସଂଗ୍ରାମ କେଶରୀ ସାହୁ ସହଯୋଗ କରିଥିଲେ। ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ସହ ଆମ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।